ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳୀ ଦଳିକାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧର ଶିର ମୁକୁଟାୟମାନା ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜେ, ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସିଧାସଳଖ ଭାବରେ ସନ୍ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତି। ରତ୍ନବେଦୀରୁ ଆଜି ସ୍ନାନ ବେଦୀକୁ ପ୍ରଭୁ ଓହ୍ଲେଇ ଆସିଛନ୍ତି ଭକ୍ତମାନଙ୍କୁ, ଜନସମୁଦାୟକୁ ଦର୍ଶନ ଦେବା ପାଇଁ। ବଡ଼ ଦୁଃଖ ଆଉ ପରିତାପର, ସନ୍ତାପର ବିଷୟ, କରୋନାର ପ୍ରକୋପରେ ଆଜି ଶ୍ରୀକ୍ଷେତ୍ର ଜନଶୂନ୍ୟ ହେଇଛି। ଶ୍ରୀକ୍ଷେତ୍ର ଜନଶୂନ୍ୟ ହେଇପାରେ, କିନ୍ତୁ ଭକ୍ତମାନେ ମନଶୂନ୍ୟ କରିନାହାନ୍ତି। ଭକ୍ତମାନେ ନିଜର ମାନସ ପଟରେ ତାଙ୍କର ହୃଦୟର ପ୍ରାଣ, ହୃଦୟର କେନ୍ଦ୍ରବିନ୍ଦୁ ଶ୍ରୀ ମହାପ୍ରଭୁଙ୍କୁ ସାଇତି ରଖିଛନ୍ତି। ଚକ୍ଷୁ ତାଙ୍କର ବ୍ୟାକୁଳିତ, ଚକ୍ଷୁ ତାଙ୍କର ଅପେକ୍ଷାରତ ଯେ କେତେବେଳେ ସେଇ ଆଶା ଆକାଂକ୍ଷାର କେନ୍ଦ୍ରବିନ୍ଦୁ ପାଲଟିଥିବା ଗଜାନନ ବେଶକୁ ଭକ୍ତ ସମୁଦାୟ ସନ୍ଦର୍ଶନ କରିବେ। ଆଉ ବେଶୀ କ୍ଷଣ ନୁହେଁ, ବେଶ ପ୍ରାୟତଃ ଆରମ୍ଭ ହୋଇଯାଇଛି। ସେବକମାନେ ବେଶ ଆରମ୍ଭ କରିବାରେ ବ୍ୟସ୍ତ ଏବଂ ଚେଷ୍ଟିତ। ଆପଣମାନେ ଆଉ କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଗଜାନନ ବେଶ ଯେତେବେଳେ ସଜ୍ଜିତ ହେଇଯିବେ, ଆପଣମାନେ ଦର୍ଶନ କରିବେ, ନିଜର ଭାଗ୍ୟକୁ ଅହଭାଗ୍ୟ ମନେ କରିବେ। ଏଇ ଯୋଉ ଗଜାନନ ବେଶ, ଗଜ ଆନନ ଅର୍ଥାତ୍ ଏଇ ଯୋଉ ଗଜ ବେଶ, ଗଜବେଶକୁ ଯଦି ଚିନ୍ତନ କରାଯାଏ, ମନେ ପଡ଼ିଯାଉଛି ଶ୍ରୀମଦ୍ ଭାଗବତମରେ କହୁଛନ୍ତି, କଣ ସ୍ତୁତି କରୁଛନ୍ତି? ଯେତେବେଳେ ଦେଖିଦେଇଛନ୍ତି ମହାପ୍ରଭୁ ଗରୁଡ଼ାସୀନ ହୋଇ ଆସୁଛନ୍ତି ତାଙ୍କ ଆଡ଼କୁ, ତା ପୂର୍ବରୁ ଜାଣିନଥିଲେ କିଏ ଭଗବାନ, କିଏ ନାରାୟଣ। କିନ୍ତୁ ମୂର୍ଖ ଜ୍ଞାନରେ ଇଏ ତ୍ରିତାପ ସନ୍ତାପର ଉଦ୍ଧାର କରୁଥିବା ସେଇ ବିଷ୍ଣୁଙ୍କୁ ସିଏ ଅଜ୍ଞାନରେ ଡାକିଛନ୍ତି। ତାଙ୍କର ପଦବୀ, ତାଙ୍କର ମାନ ମର୍ଯ୍ୟାଦାକୁ ଡାକିଛନ୍ତି, ମାତ୍ର ତାଙ୍କର ନାମ ଜଣା ନଥିଲା। କିନ୍ତୁ ସେଇ ସବୁ ମାନର ଅଧିକାରୀ କେବଳ ତ ଭଗବାନ ବିଷ୍ଣୁ। ତେଣୁ ବିଷ୍ଣୁ ଗରୁଡ଼ାସୀନ ହୋଇ ଯେତେବେଳେ ଆସୁଛନ୍ତି, ହସ୍ତି କଣ କରିଛି ଦେଖିଲେ, କୋଉଥିରେ ପୂଜା କରିବି ତାଙ୍କୁ, କିଭଳି ଭାବରେ ପୂଜା କରିବି, କିଛି ନାହିଁ। ଦେଖିଲେ ସରୋବରରେ ପଦ୍ମ ଫୁଲ ଗୁଡ଼ିକ ଅଛନ୍ତି। ପଦ୍ମ ଫୁଲଟିଏ ଶୁଣ୍ଢରେ ଉପାଡ଼ି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛି, ବଢେଇ ଦେଇଛି। ହେ ନାରାୟଣ, ହେ ଜଗତଗୁରୁ, ହେ ଭଗବାନ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ତ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ଏବଂ ଗଜରାଜକୁ ଉଦ୍ଧାର କରିଛନ୍ତି। କୁମ୍ଭୀରର ମୁଖକୁ ଫାଡ଼ି ଗଜରାଜକୁ ଉଦ୍ଧାର କରିଛନ୍ତି। ଆଉ କୁମ୍ଭୀର ମଧ୍ୟ, ସିଏ ମଧ୍ୟ କମ ନଥିଲେ। ସିଏ ପୂର୍ବ ଜନ୍ମରେ ହୁ ହୁ ନାମକ ଜଣେ ଶ୍ରେଷ୍ଠ ଗନ୍ଧର୍ବ ଥିଲେ। ଦେବଳଙ୍କ ସାପରେ ତାଙ୍କର କୁମ୍ଭୀର ଗତି ହେଇଥିଲା। ଆଜି କୁମ୍ଭୀର ମଧ୍ୟ ଉଦ୍ଧାର ପାଇଗଲା। ଏଇଠୁ ଆମେ ଗୋଟିଏ କଥା ଶିଖିବା, ଭକ୍ତ ଥିଲେ ଗଜରାଜ। ଭକ୍ତଙ୍କର ଯିଏ ଚରଣକୁ ସ୍ପର୍ଶ କରେ ତାର ଉଦ୍ଧାର ଆଗେ, ଭକ୍ତର ଉଦ୍ଧାର ବରଂ ପଛରେ, କିନ୍ତୁ ଭକ୍ତର ପାଦ ସ୍ପର୍ଶ ଯିଏ କରିବ ତାର ଉଦ୍ଧାର ଆଗରେ। ଏଇଠୁ ଆମେ ପାଇଲେ କାହିଁକି ଯେ କୁମ୍ଭୀରର ଉଦ୍ଧାର ଆଗରେ, ହସ୍ତୀର ଉଦ୍ଧାର ପଛରେ।
ମହାନ ଭକ୍ତ ସାଲବେଗ ଗାଇ ଉଠିଲେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଣେଣ, ଚକ୍ର ପେଶି ଗ୍ରାହ ନାଶି ଉଦ୍ଧାରିଲ ତକ୍ଷଣ, ଆହେ ନୀଳ ଶୈଳ। ଆହା।
ବଙ୍ଗଳାରେ ପଦାବଳୀ। କୃଷ୍ଣ ସେ তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল কৃষ্ণ কৃষ্ণ বলি ধাই তব পাছে পাছে। ଅର୍ଥାତ୍ କୃଷ୍ଣ ବା ବିଷ୍ଣୁ, ତାଙ୍କୁ ପାଇବାର ଶକ୍ତି କାହାର ଅଛି? ବୈଷ୍ଣବଙ୍କର ଅଛି।
ଭଗବାନଙ୍କର ଭକ୍ତର ଅଛି। ତେଣୁ ଭକ୍ତଙ୍କର ପଛ ଧଇଲେ, ଭକ୍ତଙ୍କର ପାଦକୁ ଧଇଲେ ଭଗବାନ ଅବଶ୍ୟ ମିଳିବେ। ଇଏ ଜନ୍ମରୁ ଉଦ୍ଧାର ପାଇବା ଏଠି ଆମେ ଜ୍ୱଳନ୍ତ ପ୍ରମାଣ ପାଇଲେ। ଏଇ କଥାକୁ ଆମେ ଯଦି ଆଉ ଟିକିଏ ଆଗକୁ ଚିନ୍ତା କରିବା, ଏଇ ଯୋଉ ଗଜରାଜ ପୂର୍ବ ଜନ୍ମରେ ସିଏ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ଦେଖନ୍ତୁ, ଏଠି କିଭଳି ମାନେ ଶ୍ରୀକ୍ଷେତ୍ର ଲୀଳା ସହିତ ଭାଗବତମର ଲୀଳା ସମନ୍ୱୟ କିଭଳି ଘଟୁଛି। ଜଗନ୍ନାଥକୁ ଆଣିଥିଲେ ଇନ୍ଦ୍ରଦ୍ୟୁମ୍ନ, ସ୍ଥାପନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ। ସେଠି ମଧ୍ୟ ଗଜରାଜ ଯିଏ ପୂର୍ବ ଜନ୍ମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ, ସେ ଇନ୍ଦ୍ରଦ୍ୟୁମ୍ନ ରୂପକ ଗଜରାଜ ସିଏ ମଧ୍ୟ ଭଗବାନଙ୍କୁ ବାଧ୍ୟ କଲେ ତାଙ୍କର ଗୋଲକ ବୈକୁଣ୍ଠ ଧାମ ଛାଡ଼ି ଇଏ ମର୍ତ୍ତ୍ୟ ମଣ୍ଡଳକୁ ଆସିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ। ତ ସେଠି ଇନ୍ଦ୍ରଦ୍ୟୁମ୍ନ, ଏଠି ଇନ୍ଦ୍ରଦ୍ୟୁମ୍ନ, ଆଉ ମଝିରେ ଯୋଉ ଗଜଙ୍କର କଥା ରହୁଛି। ତେଣୁ ଭଗବାନଙ୍କୁ ଯଦି ପ୍ରାପ୍ତି କରିବାର ଅଛି, ନିଜର ବୁଦ୍ଧିକୁ ମୂର୍ଖ ଭଳି କରିଦେବାକୁ ପଡ଼ିବ। ନିଜର ବୁଦ୍ଧି ଲଗେଇଲେ ଭଗବାନଙ୍କର ସାନ୍ନିଧ୍ୟ ମିଳେ ନାହିଁ। ତେଣୁ ଗଜ ହେଉଛି ୟାର ପ୍ରମାଣ। ଗଜ ଯେତେବେଳେ ଯାଏ, ଆଗରେ ଲୋକ ଗଣେଶ ଭାବି ପୂଜାର୍ଚ୍ଚନା କରନ୍ତି, ମାତ୍ର ପଛରେ ମଧ୍ୟ ଶ୍ୱାନ ଭୁକୁଥାଏ। ଗଜକୁ କୌଣସି ପ୍ରକାର ଫରକ ପଡୁନଥାଏ। ଗଜ ତା ଚଲାପଥରେ, ତା ଦୃଷ୍ଟିରେ ସିଏ ଅଗ୍ରସର ହେଉଥାଏ। ତ ଭକ୍ତ ସମୁଦାୟ ସେଇଭଳି, ନା ମାନ ନା ଅପମାନ କୋଉଥିରେ ସିଏ ଲାଖିଯିବେନି। ତାଙ୍କର ଅଭିଳଷିତ ବସ୍ତୁ, ତାଙ୍କର ଆରାଧ୍ୟ, ତାଙ୍କର ଧ୍ୟାନ, ତାଙ୍କର ଜ୍ଞେୟ, ତାଙ୍କର ଆରାଧ୍ୟତମ ପ୍ରଭୁ ଶ୍ରୀ ବଳିଆର ଭୁଜ ଶ୍ରୀ କାଳିଆ ସାଆନ୍ତ ହିଁ ତାଙ୍କର କେବଳ ମାତ୍ର ଲକ୍ଷ୍ୟ। ତ ଏଠି ଭଗବାନ ଆଉ ଗୋଟିଏ କଥା ପରିଷ୍କାର କରୁଛନ୍ତି କଣ ଯେ ପ୍ରତ୍ୟେକଙ୍କ ଭିତରେ ମୁଁ ସୂକ୍ଷ୍ମ ଭାବରେ ପରମାତ୍ମା ରୂପରେ ମୁଁ ବିରାଜମାନ ଅଛି। କିଭଳି? ଯେଉଁଭଳି ମୁଁ ଶୁକର ରୂପରେ ଆବିର୍ଭୂତ ହେଇଥିଲି, କେତେବେଳେ ମୁଁ ମତ୍ସ୍ୟ, କେତେବେଳେ କଚ୍ଛପ, ତ କେତେବେଳେ ନରସିଂହ ମଧ୍ୟ ଅବତାର ନେଇଥିଲି। ତ ଏଠି ମୁଁ ପ୍ରମାଣ ଦଉଛି, ଗଜର ଖୋଳପା ହେଇପାରେ ଉପରଟା, ଭିତରେ ତ ମୁଁ ଜଗନ୍ନାଥ ଅଛି। ତ ଅର୍ଥାତ୍ ଗଜ ହେଇପାରେ ଶରୀର, ତା ଭିତରେ ପରମାତ୍ମା ଭାବରେ ମୁଁ ମଧ୍ୟ ବିରାଜମାନ। ତେଣୁ ଜୀବ ମାତ୍ରକେ ଦୟା ଦେଖେଇବା ଦରକାର। ପ୍ରତ୍ୟେକ ଜୀବ ଭିତରେ ମୁଁ ପରମାତ୍ମା ରୂପରେ ବିରାଜମାନ। କେତେବେଳେ? ଯେତେବେଳେ ଜୀବ ମତେ ଇଚ୍ଛା କରିବ ଦର୍ଶନ ପାଇଁ ଭକ୍ତି ଭାବନାରେ, ସେତେବେଳେ ମୁଁ ତା ସମ୍ମୁଖରେ ଦଣ୍ଡାୟମାନ ହୁଏ। ଏଠି ଆଜି ଯୋଉ ଗଜବେଶ ଆପଣମାନେ ସନ୍ଦର୍ଶନ କରୁଛନ୍ତି,
ଆହା ହା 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 ହା, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଧଳା କଳା ବେନି ଭାଇ ଯେ ମଧ୍ୟରେ ଜଗିଛନ୍ତି ବେନି ପାଖି। ଜଗତ ଯାକର ମନ ମୋହୁ ଅଛି ବନ ହଳଦିଆ ମୁଖୀ, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି।
ଭାବପୂର୍ଣ୍ଣ ନୟନରେ ଦେଖିଲେ ଏ ଆଖି ତାଙ୍କଠାରେ ଲାଖିଯାଏ, ଆତ୍ମା ପରମାତ୍ମାଙ୍କ ଠାରେ ଲାଖି ଉର୍ଦ୍ଧ୍ୱଗତି ପ୍ରାପ୍ତ ହୁଏ। କର୍ଣ୍ଣାଟକୀୟ ବ୍ରାହ୍ମଣ ଗଣପତି ଭଟ୍ଟ ସମସ୍ତ ଶାସ୍ତ୍ରର ବିଶାରଦ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବ୍ରହ୍ମ ଏବେ ଶ୍ରୀକ୍ଷେତ୍ରରେ ବିରାଜମାନ। ତେଣୁ ଗଣନାଥଙ୍କର ଉପାସକ ଗଣପତି ଭଟ୍ଟ ଆସି ପହଞ୍ଚିଛନ୍ତି। ସେଦିନ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଥାନ୍ତି। ସ୍ନାନ ମଣ୍ଡପରେ ସେ ତାଙ୍କର ଗଜାନନ ରୂପକୁ ଖୋଜି ବୁଲିଛନ୍ତି, କିନ୍ତୁ ଦେଖୁଛନ୍ତି ଏ କଣ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ସିଏ ନାହାନ୍ତି, ଗଜାନନ ନାହାନ୍ତି। ଇଏ କାଷ୍ଠ ନିର୍ମିତ, ଇଏ ଖଣ୍ଡିତ ଶରୀରଧାରୀ, ଖଣ୍ଡିତ ଦେହଧାରୀ ଇଏ ମୂର୍ତ୍ତି, ଇଏ ମୂର୍ତ୍ତି ତ ମୋ ପ୍ରଭୁଙ୍କର ନୁହେଁ। ଦୁଃଖରେ, ସନ୍ତାପରେ ଏବଂ ପଥଶ୍ରାନ୍ତରେ ବାହୁଡ଼ି ଯାଇଛନ୍ତି। ବାହୁଡ଼ି ଯାଇ ସିଦ୍ଧ ମହାବୀରଙ୍କ ପାଖରେ କିଛି ସମୟ ପାଇଁ ବିଶ୍ରାମ ନେଉଛନ୍ତି। ହୃଦୟ ତାଙ୍କର କୋହରେ ଭରି ଯାଉଛି। ଏପଟେ ଭଗବାନ ଏଇ ଦୁଃଖକୁ ସହ୍ୟ କରିପାରିଲେ ନାହିଁ। ଭଗବାନ ଭକ୍ତଙ୍କୁ ଦେଖେଇ ଦେବାକୁ ଚାହିଁଲେ ଯେ ମୋ ଭିତରେ ସମସ୍ତ ଦେବତା ବିରାଜମାନ। ମାନ ରକ୍ଷା କରିବା ପାଇଁ
ଥରେ ମ୍ରିୟମାଣ ହେଇଥିବା ଗଣପତି ଭଟ୍ଟଙ୍କୁ ଆଶ୍ୱାସନା ଦେବା ପାଇଁ ମୁଦିରସ୍ତ ସେବକ ଚକ୍ଷୁ ନିଦ୍ରିତ ଅବସ୍ଥାରେ ଥାଆନ୍ତି। ଦିବସ ଯାକର ପରିଶ୍ରମରେ ପ୍ରଭୁଙ୍କ ସେବାରେ ମୁଦିରସ୍ତ ସେବକ ଟିକିଏ ଚକ୍ଷୁ ନିଦ୍ରା ଆସିଥାଏ। ସ୍ୱପ୍ନରେ କହିଲେ, ତୁରନ୍ତ ଯାଅ, ମୋର ଭକ୍ତକୁ ତୁମେ ନେଇ ଆସ। ଯେତେବେଳେ ମୁଦିରସ୍ତ ସେବକ ଯାଇ ପହଞ୍ଚିଛନ୍ତି ଗଣପତି ଭଟ୍ଟଙ୍କ ପାଖରେ, ଭଟ୍ଟ ମହାଶୟ ଆଶ୍ୱାସନା ପାଇ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ସମ୍ମୁଖକୁ। ଚକ୍ଷୁ ତାଙ୍କର ଆଉ ବିଗଳିତ ହଉଛି, ଚକ୍ଷୁରୁ ଲୋତକର ଧାରା ବହୁଛି, ଗାଉଛନ୍ତି, ତବ ଦର୍ଶନ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ, ଲଭିଲି ପରମ କାରଣ, ଏବେ ଯା ମାଗୁଅଛି ଶୁଣ। ଆଜୁ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଯେତେବେଳେ ସିଏ ଜଗନ୍ନାଥ ସମ୍ମୁଖରେ ଦଣ୍ଡାୟମାନ ଦେଖିଲେ,
ଗଣେଶ ବେଶରେ ମୋର ଇଷ୍ଟ ଗଣେଶ, ଯିଏକି ଏଠାରେ ଜଗନ୍ନାଥ ବ୍ରହ୍ମ ରୂପରେ ବିଦ୍ୟମାନ ଥିଲେ, ସେ ଆଜି ଗଣେଶ ରୂପରେ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ତ ଆଜୁ ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ନୀତି ଅନୁଷ୍ଠିତ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ କୃପା ପୂର୍ବକ ମୋର ଉଦ୍ଦେଶ୍ୟରେ ମୋତେ ଦର୍ଶନ ଦେବେ। ମୁଁ ଯୋଉଠି ବି ଥାଏ, ଆପଣ ଗଜାନନ ବେଶ ରୂପରେ ମୋତେ ଦର୍ଶନ ଦେବେ। ସେଇ ଗଣପତି ଭଟ୍ଟଙ୍କର ମାନକୁ ରକ୍ଷା କରିବା ପାଇଁ ଆଜି ପ୍ରଭୁ ଆମର ଗଜାନନ ବେଶରେ ଉପନୀତ।
ବ୍ରହ୍ମ ସ୍ୱରୂପ କରି ଧ୍ୟାନ ତକ୍ଷଣେ ଛାଡ଼ିଲା ଜୀବନ, ଝଟକ ବିଦ୍ୟୁ ପ୍ରାୟ ଦିଶି ବ୍ରହ୍ମ ଶରୀରେ ଗଲା ମିଶି। ମିଶିଗଲେ ପ୍ରଭୁଙ୍କ ଶରୀରରେ।